ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି କଲେଜ ବ୍ରିଜ୍ ତଳେ ପଡ଼ିଛି ଜଣେ ଅଜଣା ବ୍ୟକ୍ତିର ମୃତଦେହ। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ଚାଲିଛି ଚର୍ଚ୍ଚା। ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଆଜି ସକାଳେ ଡୁଙ୍ଗୁରିପାଲି କଲେଜ ଛକ କେନାଲ ବ୍ରିଜ୍ ତଳେ ଏକ ବ୍ୟକ୍ତିର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକମାନେ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ବ୍ୟକ୍ତିର ମୃତଦେହ କେନାଲ ବ୍ରିଜ୍ ତଳେ ମୁହଁ ପୋତି ପଡ଼ିଥିବାର ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଖବରଟି ପ୍ରଚାରିତ ହୋଇଗଲା। ଦେଖିବା ପାଇଁ ଲୋକଙ୍କ ଲାଇନ୍ ଲାଗିଗଲା। ମୃତ ବ୍ୟକ୍ତି ପାଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହୋଇଥିବା ଏକ ପ୍ରେସ୍କ୍ରିପସନ୍ କାଗଜ ପଡ଼ିଥିବା ବେଳେ ପାଣି ବୋତଲ, ଚପଲ, ବ୍ରସ୍ ମଧ୍ୟ ପଡ଼ିଛି। ଏପରିକି ମେଡିକାଲରେ ଟ୍ରିଟମେଣ୍ଟ ହୋଇଥିବା କାଗଜରେ ବଲାଙ୍ଗୀରର ଲକ୍ଷ୍ମଣ ତ୍ରିପାଠୀ, ବୟସ 50 ବର୍ଷ, ବାପା ପଦ୍ମନାଭ ତ୍ରିପାଠୀ ବୋଲି ଲେଖା ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଦେଖାଯାଉ ଏହା ଏକ ହତ୍ୟା କି ଆତ୍ମହତ୍ୟା, ପୋଲିସର ତଦନ୍ତ ପରେ ଜଣାପଡ଼ିବ।